ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ମାର୍ଗଶିର ମାସର ତୃତୀୟ ପାଳି। ଆଉ ମାଆଙ୍କର ଏଠି ଗୋଟେ ବଡ଼ ଝୋଟି କାଟି ଧୀରେ ଧୀରେ ପ୍ରବେଶ କରିନେଲି ମୋ ଘର ଭିତରକୁ। ମା ଏଠି ଏଇ ଫୁଲଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ। ତାପରେ ତଳ ଜିନାରୁ ଉପର ଜିନା ଯାଏଁ କାଟି କାଟି ନେଲି ମାଆଙ୍କ ପାଦପଦ୍ମ। ଆଉ ପାଦପଦ୍ମ କାଟି ଲାଷ୍ଟରେ ନେଲି ମୋ ଠାକୁର ଘର। ଠାକୁର ଘରେ ପ୍ରବେଶ କରିଗଲେ ମା। ଏବେ ଚାଲନ୍ତୁ ମୁଖ୍ୟ ଦ୍ୱାରରେ କଳସ ବସେଇ ତାପରେ ଚାଲନ୍ତୁ ଦେଖିବା ମୋ ଠାକୁରାଣୀ। ଠାକୁରାଣୀକି ଭଲ ଭାବରେ ପୂଜାବିଧି ପାଇଁ ଏଠି ବିନି ପ୍ରିପାରେସନ୍ କଲାଣି। ଏଠି ଆମର ଭୋଗ ଦିଆ ସରିଲାଣି, ତାପରେ ହେବ ଆଳତି। ଚାଲନ୍ତୁ ଦେଖିବା କିଭଳି ଥିଲା ମାଆଙ୍କର ଆଳତି। ଏଠି ଚାଲନ୍ତୁ ସୃଷ୍ଟି କରେ, ସୃଷ୍ଟି ଉଠୁ। ତାପରେ ଚାଲନ୍ତୁ ଦେଖିବା ବାବା ଏଠି କେମିତି ହଲ ହଲ ହେଉଛି। ସବୁ ମାଆମାନଙ୍କ ତ ଏଇ ଡ୍ୟୁଟି ଆଉ ଛୁଆମାନଙ୍କ ସେବା ଆଉ ନା। ତାପରେ ସୃଷ୍ଟି ଫାଇନାଲି ବାହାରିଗଲା ସ୍କୁଲ ପାଇଁ। ଆଉ ସୃଷ୍ଟିକି ବାଟେଇ ଦେବାକୁ ଚାଲିଲା ତାର କୁନି ଭାଇ ବାବା। ଚାଲନ୍ତୁ ଦେଖିବା ବାବା ଏଠି କ'ଣ କହୁଛି।
ବାପା ସହିତ ଠିଆ ହେଇ ଯିବ ବୋଲି ପୁରା ବାଟେଇ ଦୌଡ଼ିଲା ଦୌଡ଼ିଲା। ତତେ ନଉନାହାନ୍ତି, ନଉନାହାନ୍ତି ଲୋ।